ଆମକୁ ଦେଇଛି, ରହିତାଦେଶ ଦେଇଛି। ତାପରେ ସରକାର କିଛି ତା'ର ମନ୍ତବ୍ୟ ଦେଉନାହାନ୍ତି। ତେଣୁକରି ଆଗାମୀ ଦିନରେ ଆମେ ୟାକୁ ରାଜରାସ୍ତାକୁ ଓହ୍ଲେଇବୁ ଏବଂ 50,000 ଠିକାଦାର ନୟାଗଡ଼ରେ ଆମେ ଆନ୍ଦୋଳନ କରିବୁ ଏବଂ ଭୁବନେଶ୍ୱରରେ ବି ଆନ୍ଦୋଳନ କରିବୁ।
ସବୁ ବର୍ଷ 2 ବର୍ଷରେ ଥରେ ବା ପ୍ରତିବର୍ଷ ରେଟ୍ଟା, ସିଡ୍ୟୁଲ୍ ରେଟ୍, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଫିକ୍ସ କରିଛି, କଣ୍ଟ୍ରାକ୍ଟର ମାନେ ଏଇ ରେଟ୍ରେ କାମ କରିବେ, ସେ ଅନୁସାରେ ଏଷ୍ଟିମେଟ୍ ହେଉଛି। ଆମର ସେଇ ରେଟ୍ଟା 2014 ମସିହାରୁ ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଉନାହିଁ। ବାରମ୍ବାର ଆମର ଦାବି। ଆ ସହିତ ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କଣ୍ଟ୍ରାକ୍ଟରମାନଙ୍କର ସିଡ୍ୟୁଲ୍ ରେଟ୍ଟା ଚେଞ୍ଜ କରାଯାଉ। ତା ସତ୍ତ୍ୱେ ସରକାର କରୁନାହାନ୍ତି। ତେଣୁ ଆମର ଅନୁରୋଧ, ସରକାର ଦୟାକରି ଆ ପ୍ରତି ଧ୍ୟାନ ଦିଅନ୍ତୁ। ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର ହଇରାଣ ହେଉଛନ୍ତି। ଯଦି ନ କରାଯାଏ, ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇବୁ 50,000 ଲକ୍ଷେ ଠିକାଦାରଙ୍କୁ ନେଇକି।
ସରକାରକୁ ବାରମ୍ବାର ବି ଆମର ନିବେଦନ ଜଣାଉଛୁ, ତାପରେ ସରକାର କିଛି ବୁଝୁନାହାନ୍ତି। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲେଇବୁ।
କ'ଣ ଅସୁବିଧା ହେଉଛି? କ୍ଷତି ହେଉଛି?
କ୍ଷତି ହେଉଛି, ଆମର ଅପୂରଣୀୟ କ୍ଷତି ହେଉଛି। ବହୁ କଣ୍ଟ୍ରାକ୍ଟର ବର୍ତ୍ତମାନ ସବୁ ଲସ୍ରେ କାମ କରୁଛନ୍ତି। କାମ ବି ଆମେ ବାଧ୍ୟ ହେଇକି ବନ୍ଦ କରିବୁ।
ଯଦି ଆମର କିଛି ନିଷ୍ପତ୍ତି ନ ହୁଏ, ଆମ ସଂଘ ଆଗାମୀ ଦିନରେ ଆମର ସବୁ ସଂଘ ଭୁବନେଶ୍ୱରଠାରେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ନୟାଗଡ଼ ଜିଲ୍ଲାର ଠିକାଦାର ସଂଘର ଆବେଦନପତ୍ର ଜିଲ୍ଲାପାଳଙ୍କ ପାଖରେ ଆଜି ନୟାଗଡ଼ ଜିଲ୍ଲା ସମସ୍ତ ଠିକାଦାରମାନେ ଆଜି 30/11/2022, 2014ର ସୂଚୀ ଅନୁସାରେ 2022 ମୂଲ୍ୟ ଆକଳନ, ଓଡ଼ିଶା ସରକାରଙ୍କର 14.99% ସମ୍ପୂର୍ଣ୍ଣ ପ୍ରତ୍ୟାହାର, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବର୍ଦ୍ଧିତ ନିୟମ ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ପ୍ରାପ୍ୟ ପ୍ରଦାନ, ଶ୍ରମିକ ମଜୁରୀ ମୂଲ୍ୟର ଉଚିତ ନିର୍ଦ୍ଧାରଣ ଏବଂ ଠିକାଦାରଙ୍କୁ ଉଚିତ ଦେୟ ପ୍ରଦାନ, ଏହି ଚାରି ଦଫା କରିଛନ୍ତି ଠିକାଦାରୀ ସଂଘ। ନୟାଗଡ଼ରୁ ଜୟନ୍ତ ମିଶ୍ର, ରିପବ୍ଲିକ ଉତ୍କଳ।